ମା, ଦାଦା ତ ମନା କଲେ, ଆମେ ଏବେ ଖାଇବା କଣ, ବଞ୍ଚିବା କିପରି?
ଧନ।
ମା।
କପାଳ ଲିଖନ ହାତ କରିବାକୁ ଶକ୍ତି କାହାର ନାହିଁ ରେ ଧନ। ଆମରି କପାଳେ ଯାହା ଲେଖା ଥିବ ତାହା ହିଁ ଘଟିବ ରେ ଧନ, ତାହା ହିଁ ଘଟିବ। ଧନ।
ମା।
ତୋ ପିତା ଯାଇଛନ୍ତି ଭିକ୍ଷା କରିବା ପାଇଁ, ସେ କିଛି ନା କିଛି ଧରି କରି ଆସିବେ। ତୁ କାନ୍ଦନା ରେ ଧନ। ତୋ ପିତା ଫେରିଲେ ତୁ ଭୋଜନ କରିବୁ। କାନ୍ଦନା ଧନ, ମୋ ଧନଟା ପରା, ତୁ କାନ୍ଦନା। କାନ୍ଦେ ନା ରେ ଧନ ମୋର, ତୁହି ମୋ ଜୀବନ। କାନ୍ଦେ ନା ରେ ଧନ ମୋର, ତୁହି ମୋ ଜୀବନ।
ମୋର। ଧନ,
ମା।
କାନ୍ଦିନାରେ ଧନ, ଚାଲ, ସେଇଠାରେ କିଛି କ୍ଷଣ ବିଶ୍ରାମ କରିବୁ, ଚାଲ।
ସୁମତି, ସୁମତି।
ଫେରି ଆସିଛ, ହେଲେ କଣ ଆଣିଛ ସ୍ୱାମୀ? ଦେଲ ଦେଲ, ଛୁଆଟା ପରା ଭୋକ ବିକଳ ସହିପାରୁନି। ଆରେ କଣ ଆଣିଛ ମତେ ଦିଅ, ଦିଅ ସ୍ୱାମୀ। କଣ ଆଣିଛ ଦିଅ, ଛୁଆଟା ପରା ଭୋକ ବିକଳରେ ଆଉଟୁ ପାଉଟୁ ହୋଇଛି। ଦିଅ, କଣ ଆଣିଛ ଦିଅ। ଆରେ ହାଟ କରି ଠିଆ ହୋଇଛ କଣ? ଆରେ କଣ ଆଣିଛ ମତେ ଦିଅ।
ଆରେ ବାବା, ମତେ ଖାଇଦିଅ, ମତେ ଖାଇଦିଅ, ତୁମ ମା ପୁଅ ଦିଟାର କ୍ଷୁଧା ମେଣ୍ଟିଯିବ। ଖାଇବୁ, ଖାଇବୁ, ଖାଇବୁ।
ଛୁଆଟା 3 ଦିନ ହେଲା ଭୋକ ଉପାସରେ ବିକଳ ହୋଇ କହୁଛି, ମା ମତେ ଖାଇବାକୁ ଦେ। ମୁଢ଼ି ତ ମାଗିବି ଯେ ଛୁଆଟାକୁ ମୁଠାଏ ଖାଇବାକୁ ଦେଇପାରୁନି।
ଏ ସୁମତି, ମୁଁ ବି ଆଜକୁ 3 ଦିନ ହେଲା ପାଣି ଟୋପାଏ ନେଇନି। ମୁଁ ଯେତେବେଳେ ଏହି ଗ୍ରାମକୁ ଭିକ୍ଷା କରିବାକୁ ଗଲି, ଏଇ ନିଷ୍ଠୁର ଲୋକ ଗୁଡାକ, ଏଇ ନିଷ୍ଠୁର ଲୋକ ଗୁଡାକ କଣ କଲେ ଜାଣିଛ?
କଣ କଲେ ସ୍ୱାମୀ?
ଆରେ ସେମାନେ ମତେ ଚୋର ଭାବି ପ୍ରହାର।
ଗୋପଗିରିଧାରୀ ତୁମ ସୃଷ୍ଟିର କି ବିଚାର ପ୍ରଭୁ! ଗରିବକୁ ଭିକ୍ଷା ମୁଠା ନ ଦେଇ ତାକୁ ନିଷ୍ଠୁର ଭାବେ ପ୍ରହାର କରୁଛନ୍ତି।
ଏ ସୁମତି, ମୁଁ ଖାଲି ହାତରେ ଆସିନି ସୁମତି, ମୁଁ ଖାଲି ହାତରେ ଆସିନି।
ତାମାନେ ତୁମେ କିଛି ନେଇକରି ଆସିଛ? ତେବେ ଦେଲ ଦେଲ, କଣ ଆଣିଛ? ଛୁଆଟାକୁ ପରା ଭୋକ ହେଲାଣି, ଦିଅ, କଣ ଆଣିଛ ମତେ ଦିଅ।
ଆରେ ନିଅ, ନିଅ ସୁମତି, ଏଇ କଦମ୍ବ ଗଛର ଫୁଲ। ଏଇ କଦମ୍ବ ଗଛରେ, ଏଇ କଦମ୍ବ ଗଛରେ ମୋ କହ୍ନେଇ ବସି ବଇଁଶୀ ବଜାଉଥାଏ, ବଇଁଶୀ। ଆଉ କଣ ଆଣିଛି ଜାଣିଛ? ଏଇ ବ୍ରଜ ଦାଣ୍ଡର ଧୂଳି। ଏଇ ବ୍ରଜ ଦାଣ୍ଡରେ, ମୋ କଲେଇ ପରେ ଠୁକୁ ଠୁକୁ ହେଇ ଚାଲି ଯାଉଥାଏ। ଏ ହେଉଛି ସେହି ବ୍ରଜ ଦାଣ୍ଡର ଧୂଳି। ଆରେ ଆରେ, ଦେଖୁଛ କଣ? ନିଅ ନିଅ, ସମସ୍ତେ ନିଅ, ଆକୁ ମସ୍ତକରେ ଦିଅ, ତୁମେ ମାନେ ପବିତ୍ର ହୋଇଯିବ, ପବିତ୍ର ହୋଇଯିବ।
ଥାଉ ତୁମର ସେଇ କଦମ୍ବ ଗଛର ଫୁଲ, ଥାଉ ତୁମର ସେଇ ବ୍ରଜ ଦାଣ୍ଡର ଧୂଳି।
ସୁମତି,
ଏଇ କଦମ୍ବ ଫୁଲ ଆଉ ବ୍ରଜ ଦାଣ୍ଡର ଧୂଳି କଣ ଛୁଆଟାର ଭୋକଟାକୁ ମେଣ୍ଟାଇ ପାରିବ?
ସୁମତି,
ମେଣ୍ଟାଇ ପାରିବ ତା ଭୋକଟାକୁ?
ଏ ସୁମତି।
ବାପା, ମୋ ପାଇଁ କଣ ଆଣିଛ ଦେଲ? ମୁଁ କିଛି ଖାଇନି, କିଛି ନ ଖାଇଲେ ମୁଁ ମରିଯିବି ବାପା।
ଏ ଧନ,
ବାପା,
ମୁଁ ତୋ ପାଇଁ କିଛି ଖାଇବାକୁ ଆଣିପାରିଲିନି ରେ ଧନ, ହେଲେ ମୁଁ ତୋତେ କଥା ଦେଉଛି ରେ ଧନ, ମୁଁ ତୋ ପାଇଁ ନିଶ୍ଚୟ ଖାଇବାକୁ ଆଣିବି।
ସ୍ୱାମୀ,
ସୁମତି,
ତାମାନେ ତୁମେ କିଛି ଆଣିନ?
ନାଇଁ, କିଛି ଆଣି।
ମୁଁ ମଧ୍ୟ ଦିନ ସାରା ଅକ୍ଳାନ୍ତ ପରିଶ୍ରମ କରି ଆଜି ଖାଲି ହାତରେ ଫେରି ଆସିଛି ସ୍ୱାମୀ। ଆଉ କଣ ହୋଇଛି ଜାଣିଛ ସ୍ୱାମୀ?
କଣ ହେଇଛି?
ଛୁଆଟା କ୍ଷୁଧାର ଜ୍ୱାଳା ସହି ନ ପାରି ବାସି ତୋରାଣୀ କୁକୁରର ଉଚ୍ଛିଷ୍ଟ ପିଇଦେଲା ବୋଲି ଆଉ ତୁମ ଭାଇ ଚକ୍ରଧର ଥାଳିରୁ ରୁଟି ପଟିଏ ଧରି ଖାଉଥିଲା ବୋଲି ଚକ୍ରଧର ନିଷ୍ଠୁର ଭାବେ ପ୍ରହାର କରି ଆମକୁ ତଡ଼ି ଦେଲା ସ୍ୱାମୀ, ତଡ଼ି ଦେଲା ଆମକୁ। ଏବେ ଆମେ କଣ କରିବା ସ୍ୱାମୀ? କଣ ଖାଇବା ଆଉ କିପରି ବଞ୍ଚିବା?
ଏ ସୁମତି, ତୁମେ କାହିଁକି ବ୍ୟସ୍ତ ହେଉଛ କହିଲ? କେବଳ ଆଜି ରାତିକ ପାଇଁ ଆମେ ତିନି ଜଣ ପାଣି ପିଇ ଶୋଇଯିବା। ଏ ଧନ, ମୋ ଧନଟା ପରା, ମୁଁ ତତେ କଥା ଦେଉଛି ରେ ଧନ, ମୁଁ କାଲି ତୋ ପାଇଁ ନିଶ୍ଚୟ ଖାଇବାକୁ ଆଣିବି ରେ ଧନ। ତୁ ପେଟ ଭରି ଖାଇବୁ ରେ ଧନ, ପେଟ ଭରି ଖାଇବୁ। ହେଲେ ମୋ ଧନଟା ପରା ଆଜି ପାଣି ମଦ ପିଇ ଶୋଇଯା।
ଦ୍ୱାରିକାପତି ଶ୍ରୀକୃଷ୍ଣ ମୁରାରୀ, କେତେ ଆଉ ଦୁଃଖ ଦେଖିବା ପ୍ରଭୁ? ଏଡ଼େ ହତଭାଗିନୀ ବୁଝି ଛୁଆଟାକୁ ଗୋଟିଏ ଖାଇବାକୁ ଦେଇପାରୁନି। ହେ ପ୍ରଭୁ, ଯାହା ତୁମରି ଇଚ୍ଛା। କମଳ
ମା,
ଚାଲେ ରେ ଧନ, ଆଜି ରାତିକ ପାଇଁ ଆମେ ତିନି ଜଣ ପାଣି ପିଇ ଶୋଇଯିବା।